ପାନ ଦୋକାନୀଙ୍କ ଝିଅ କଲେଜ ଟପ୍ପର। ଯୁକ୍ତ ଦୁଇ କଳାରେ ରଖିଛନ୍ତି 519 ମାର୍କ। ଗତକାଲି ପ୍ରକାଶ ପାଇଥିବା ଯୁକ୍ତ ଦୁଇ କଳା ପରୀକ୍ଷା ଫଳରେ 86.5% ମାର୍କ ରଖି କଲେଜ ଟପ୍ପର ହୋଇଛନ୍ତି ରୁବିରାଣୀ ସ୍ୱାଇଁ। ଭୁବନେଶ୍ୱର ନୀଳକଣ୍ଠନଗର ମୁଣ୍ଡାସାହିର ରୁବିରାଣୀ। ବାପା କୈଳାସ ସ୍ୱାଇଁ ପାନ ଦୋକାନଟିଏ କରି ପରିବାର ଚଳାନ୍ତି। ହେଲେ ଝିଅକୁ ପାଠ ପଢ଼ାଇବାକୁ କେବେ ହେଳା କରିନାହାନ୍ତି। Biju Patnaik College of Science and Education କଲେଜରେ ପାଠ ପଢୁଥିବା ରୁବିରାଣୀ ପରୀକ୍ଷାରେ ଭଲ ସ୍କୋର କରି ଏବେ କଲେଜର ଟେକ ରଖିବା ସହ ବାପା ମାଙ୍କ ସ୍ୱପ୍ନକୁ ବି ସାକାର କରିଛନ୍ତି। ମୋଟ 600 ମାର୍କ ରଖିଛନ୍ତି 519 ମାର୍କ। ଆଗକୁ ଏମ୍ବିଏ ପଢ଼ି ବଡ଼ ଚାକିରି କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ରୁବିରାଣୀ।
ବିଜୁ ପଟ୍ଟନାୟକ କଲେଜରେ ଯେମିତି ସବୁ କଲେଜରେ ପାଠପଢ଼ା ହୁଏ, ବଟ୍ ପିଲାମାନଙ୍କୁ ବୁଝିବାର ଅଛି ଯେ ମାନେ ନିଜକୁ ମାନେ ସିଏ ଯଦି ଚାହିଁବେ ଯେ ପାଠ ପଢ଼ିବା ପାଇଁ, ତାହେଲେ ଯେଉଁଠି ନା ଯେଉଁଠି ପାଠ ପଢ଼ିକି ସେମାନେ ଆଗକୁ ଯାଇପାରିବେ। କେବଳ ଇଚ୍ଛା ଶକ୍ତି ଥିବା ଦରକାର, ଦୃଢ଼ ମନୋବଳ ଥିବା ଦରକାର, ଏଇଥିରେ ହିଁ ପିଲା ଆଗକୁ ଯାଇପାରେ। ସମସ୍ତେ ବହୁତ ଖୁସି ଅଛନ୍ତି। ଏଇନା ମୋ ମାମା ଯାଇଥିଲେ ଯେ କହିଲେ ଆଙ୍କ ଝିଅ ଟପର ହେଇଯିବ, ମାମା ଆସିକିନା ମୋତେ କହୁଥିଲେ, ତ ମୋତେ ବି ବହୁତ ଖୁସି ଲାଗିଲା।
ଝିଅ ମୋ ନାଁ ରଖିଲା, ଆଉ ମୁଁ ପରିଶ୍ରମର ଫଳ ମୁଁ ପାଇଲି, ଆଉ କେତେ ପରିଶ୍ରମର ଫଳ ମୋ ଝିଅ ମୋତେ ଦେଲା। ଆଉ ନାଇଁ, ଝିଅ ବ୍ୟବସାୟ କରିବା କଥା କହୁଛି, କିନ୍ତୁ ମୁଁ ଭାବୁଛି ଝିଅ ମୋର ଏଇ ଗରିବ ଗୁରାଙ୍କର ସେବା କଲେ ଆହୁରି ମୋତେ ଖୁସି ଲାଗିବ। ଅସୁବିଧା ଅଭାବ ଅସୁବିଧା ଯେତେବେଳେ ହୁଏ, ମୁଁ ଯଥା ସମ୍ଭବ ତାକୁ ପୂରଣ କରିଦିଏ ଯୁଆଡ଼େ ଯେମିତି କରି। ଭଗବାନ ଅଛନ୍ତି। ମୁଁ ଟିକେ ଆଧ୍ୟାତ୍ମିକ ଲୋକ, ଭଗବାନଙ୍କ ପ୍ରତି ବହୁତ ମୋର ଭାବନା ଅଛି, ଆଉ ସେଇଆକୁ ଚିନ୍ତା କଲେ ଯୁଆଡ଼େ ଯେମିତି ମୋ ଅସୁବିଧା ମୋଚନ ହେଇଯାଏ।
ପୁରୀ ଜିଲ୍ଲାର ଶୁଭଲକ୍ଷ୍ମୀ ସାହୁ ମଧ୍ୟ ଯୁକ୍ତ ଦୁଇ କଳାରେ ରଖିଛନ୍ତି 565 ମାର୍କ। ସାମନ୍ତ ଚନ୍ଦ୍ରଶେଖର ଜୁନିୟର କଲେଜର ଛାତ୍ରୀ ଶୁଭଲକ୍ଷ୍ମୀଙ୍କ ସଫଳତା ପାଇଁ ପରିବାର ଓ କଲେଜରେ ଖୁସିର ଲହରୀ। କଲେଜର 10 ଜଣ ଛାତ୍ରୀ A1 grade ପାଇଥିବା ବେଳେ ସର୍ବାଧିକ ମାର୍କ ରଖି କଲେଜ ଟପ୍ପର ହୋଇଛନ୍ତି ଶୁଭଲକ୍ଷ୍ମୀ।
94.16% ଆସିଛି ମୋର ପ୍ଲସ୍ ଟୁରେ। ଟେନ୍ଥରୁ ବହୁତ ଅଧିକ ଆସିଛି। ସମସ୍ତଙ୍କର ଗୋଟେ ଧାରଣା ଥାଏ କି ଆର୍ଟ୍ସ ଭଲ ମାର୍କ ରହୁଛି ତ ସାଇନ୍ସ ପଢ଼ିବା ଦରକାର, ଆର୍ଟ୍ସ ପଢ଼ିଲେ କିଛି କରିପାରିବେନି। ସେଥିପାଇଁ ମୁଁ ଆର୍ଟ୍ସ ପଢ଼ିକି କେତେ ଆଗକୁ ଯାଇହେବ ସେଇଟା ଦେଖିବା ପାଇଁ ମୁଁ ଡିସାଇଡ଼୍ କଲି କି ମୁଁ ଆର୍ଟ୍ସ ନେବି।
ସମଗ୍ର ଓଡ଼ିଶାରେ ଯେତେବେଳେ A1 ଡିଗ୍ରୀରେ 176 ପିଲା ପାସ୍ କରିଛନ୍ତି ପ୍ଲସ୍ ଟୁ ଆର୍ଟ୍ସରେ, ଆମର ପୁରୀ ସହରରୁ ପାଖାପାଖି 27 ଜଣ ପିଲା ଆମର A1 degree ପାଇଛନ୍ତି, ଯେଉଁଟାକି ଆମର ପୁରୀ ସହର ସମସ୍ତ ଶିକ୍ଷକମାନେ, ଆମେ ଶିକ୍ଷକମାନେ ସବୁ ଅଛନ୍ତି ଆମ ପାଇଁ, ଆମ ଶିକ୍ଷକମାନଙ୍କ ପାଇଁ ଗୋଟେ ଉତ୍ସାହ ଗୋଟେ ଆମ ପାଇଁ।
ଚଳିତ ବର୍ଷ ଯୁକ୍ତ ଦୁଇ କଳାରେ ପାସ୍ ହାର ରହିଛି 82.10%। ଚଳିତ ବର୍ଷ 2,08,631 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 1,71,288 ପିଲା ପାସ୍ କରିଛନ୍ତି। ପ୍ରଥମ ଶ୍ରେଣୀରେ 62,734, ଦ୍ୱିତୀୟ ଶ୍ରେଣୀରେ 41,193 ଏବଂ 67,341 ଜଣ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି। ପାସ୍ ହାରରେ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ ରହିଥିବା ବେଳେ ନବରଙ୍ଗପୁର ସର୍ବନିମ୍ନ ରହିଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।